Everyone, welcome back to the channel. Happy New Year to all. ଆପଣମାନେ ଯେତେବେଳେ ଏ ବ୍ଲଗ୍ ଦେଖୁଥିବେ, ଅଲରେଡ଼ି ନ୍ୟୁ ଇୟର୍ ହେଇସାରିଥିବ। ଆଜି ହେଉଛି 31 ତାରିଖ ଆଉ ମୁଁ ପାଖାପାଖି 2ରୁ 3 ଦିନ ପରେ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। 2 ଦିନ ଯାଏଁ ତ ବ୍ଲଗ୍ ଆସୁଥିଲା, କାରଣ ଅଲରେଡ଼ି ଆଗରୁ ବ୍ଲଗ୍ ବନା ହେଇକି ଥିଲା। ଆଉ ଏ 2-3 ଦିନ ହେବ ବ୍ଲଗ୍ ଫ୍ଲଗ୍ କିଛି ବନେଇବାକୁ ଇଚ୍ଛା ହେଉନଥିଲା। ଆଉ 2 ଦିନ ପରେ ମୋତେ ଯାଜପୁର ଯିବାର ଅଛି। ଇଚ୍ଛା ନାହିଁ ଯିବାକୁ ମୋର, ଟଙ୍କା ଟେକର ବି ଇଚ୍ଛା ନାହିଁ ନା, ବାସ୍ ଯିବାକୁ ପଡ଼ୁଛି। କାରଣ ବାହାଘର ପରେ ତମକୁ କେହି ବି ବାପ ଘରେ ଅଟକେଇ ପାରିବେନି, କେହି ଅଟକେଇବାକୁ ଚାହିଁବେନି। ତମର ଯେତେ ଇଚ୍ଛା ଥିଲେ ବି ତମେ ରହିପାରିବନି। ପ୍ଲାନିଂ ତ ଥିଲା 25 ତାରିଖରେ ବନେଇବା ପାଇଁ କେକ୍, ବନେଇ ହେଲାନି, ଆଜି 31 ତାରିଖ ହେଇଗଲା। ତ ମୁଁ ଯେଉଁ କେକ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ସେ କେକ୍ଟା ପ୍ରିପେୟାର ହେଇଯିବ। ବେଶୀ କିଛି ସାମାନ, ବେଶୀ କିଛି ତାମଝାମ ଲାଗିବନି। ସବୁଠୁ ବଡ଼ କଥା ହେଉଛି ଯେ ଏବେ ସନ୍ଧ୍ୟା ହେଇ ହେଇ ଆସିଲାଣି ଆଉ ଆମ ଘରେ ଟିକେ ଲାଇଟିଂର ସୁବିଧା ଢଙ୍ଗରେ ନାହିଁ ନେ, ସେଥିପାଇଁ ହୁଏତ ମୁଁ ବି ଆପଣମାନଙ୍କୁ ଟିକେ ଝାପ୍ସା ଝାପ୍ସା ଦେଖା ହଉଥିବି। ଚଲୋ ଷ୍ଟାର୍ଟ କରିବା। ଗୋଟେ କଂସା ଦରକାର। ଏଇଟା ମୁଁ ମଇଦା ଆଣିଛି। ମୁଁ ଏଥିରୁ ପାଖାପାଖି 300 ଗ୍ରାମ ମଇଦା ଏଥିରେ ପକେଇଦେବି। ଇଏ ରହିଲା ମଇଦା ଆଉ ଇଏ ହେଲା ମିଲ୍କ ପାଉଡର, ମାନେ ଅମୁଲ ଖିଆ ଛୁଆ। ତ ମୁଁ ଏଇ ଅମୁଲରୁ ପାଖାପାଖି 4ଟା ବଡ଼ ଚାମଚ ଏଥିରେ ପକେଇ ଦଉଛି। ଜାଣିନି କ'ଣ ପାଇଁ ମୋ ଘରେ ଅମୁଲ ଗାୟବ ହେଲେ ମୋ ମମି ପୁରା ପାଗଳ ହେଇଯାଏ ଆଉ ଦୁନିଆ ଗାଳି କରେ। I Hope ଆଜି କରିବନି। ଆମକୁ ଲୁଣ ଦରକାର ଅଛି, ସ୍ୱାଦ ଅନୁଯାୟୀ ଲୁଣ ଦରକାର। ତ ମୁଁ ଏଥିରେ ଲୁଣ ବି ପକେଇଦେଲି। ଆମକୁ ଦରକାର ଅଛି ଚିନି, କିନ୍ତୁ ସେଟା ବି ଗ୍ରାଇଣ୍ଡ କରିକି। କିନ୍ତୁ ମୁଁ ଚିନି ଗୋଟା ଗୋଟା ହିଁ ପକେଇଦେବି, କାରଣ ଆମ ଗାଁରେ ଚିନି ପୁରା ପତଳା ଚିନି ମିଳେ, ଏତିକି ପତଳା ଚିନି, ବେଶୀ ମୋଟା ଚିନି ନାହିଁ। ତ ତାକୁ ଗ୍ରାଇଣ୍ଡ କରିବା ମତେ ଲାଗୁନି ଜରୁରୀ ବୋଲି। ମୁଁ ଏଠି ଚିନି ପାଖାପାଖି ପକେଇ ଦଉଛି ଅଧା କପ୍, କାରଣ ମତେ ବେଶୀ ମିଠା ବି ଦରକାର ନାହିଁ ନା। ଆପଣମାନଙ୍କୁ ଅଧା କପ୍ କହୁଛି, କିନ୍ତୁ ମୁଁ ହାତରେ ବାହାର କରୁଛି। I don't know କାହାକୁ କେମିତି ଲାଗିବ ଆଜିର କେକ୍। ଯଦି ମିଲ୍କ ଅଛି ତାହେଲେ ମିଲ୍କ ଏଥିରେ ପକେଇକି ଆକୁ ଘାଣ୍ଟି ପାରିବେ, ଗୋଳେଇ ପାରିବେ, କିନ୍ତୁ ମୁଁ ମିଲ୍କ ଏଥିରେ ପକେଇବିନି। ମାମା ପାଇଁ ଗାଈ କ୍ଷୀରର ଯୋଗାଡ଼ ବହୁତ କଷ୍ଟରେ ହେଇଥିଲା, ମୁଁ ଚାହୁଁନି ସେଥିରୁ ଛେଦେଇବା ପାଇଁ। ସୋ ଆପଣଙ୍କ ପାଖରେ ଯଦି କ୍ଷୀର ଆଭେଲେବଲ୍ ଅଛି ତାହେଲେ କ୍ଷୀର ଏଥିରେ ପକାନ୍ତୁ। ଏଥିରେ ମୁଁ ଏବେ ପାଣି ପକେଇଦେବି। ଏବେ ଆମ କାମ ହେଉଛି ୟାକୁ ଭଲ ଭାବରେ ଗୋଳେଇବା। ମୋ ପାଖରେ ହ୍ୱିସ୍କର ନାହିଁ ଆଉ ଏଇ ଚାମଚରେ ଗୋଳେଇଲା ବେଳକୁ ଚାମଚ ଆମର ବେଣ୍ଡ ହେଇଗଲାଣି, ତ ମୋତେ ଲାଗୁଛି ମୋତେ ହାତର ଇସ୍ତେମାଲ କରିବାକୁ ପଡ଼ିବ। ଆଙ୍ଗୁଠିଠୁ ବଡ଼ ହ୍ୱିସ୍କର ଆଉ କିଛି ନାହିଁ। ତ ଏଠି ମୁଁ ୟାକୁ ଗୋଳେଇ ଦେଲି, ହେଲେ ବି ଇଏ ଟିକେ ଟିକେ ଲମ୍ପସ୍ ରହିଗଲା, କାରଣ ହାତରେ ଗୋଳେଇଲା ବେଳକୁ ହେଇପାରିଲାନି ପୁରା ପାଲିସ୍। ତାପରେ ଏଥିରେ ଆପଣ ଘିଅ ନହେଲେ ରିଫାଇନ୍ ତେଲ ଯାହା ବି ଆଭେଲେବୁଲ୍ ଅଛି ତାହା ପକେଇ ପାରିବେ। 2 ଚାମଚ ମୁଁ ଏଠି ପକେଇଦେଲି। ତାପରେ ଏଥିରେ ଆମେ ପକେଇଦେବା କିସମିସ୍, ଢେର ସାରା କିସମିସ୍ ପକେଇବା, କାରଣ ଆମକୁ ପୁରା ଫ୍ରୁଟ୍ ଆଣ୍ଡ ନଟ୍ସ ବାଲା ବନେଇବାର ଅଛି। ଏଥିରେ ଆମେ କାଜୁ ବି ପକେଇବା ଆଉ ୟାକୁ ଆମେ ଏବେ ଗୋଳେଇଦେବା। ଏପଟେ ସୁନ୍ଦରୀ ମାମା ପଳେଇ ଆସିଲେ। କ'ଣ ସୁନ୍ଦରୀ?
କେକ୍ ଖାଇବି।
ଦବୁନି ଆମେ ତତେ।
ଅଛି ଦବ।
ନା ଅଛି ଦବ। ଏବେ ଆମକୁ ଦରକାର ଅଛି ଦୁଇଟା ଜିନିଷ। ଗୋଟେ ଦରକାର ଅଛି ବେକିଂ ପାଉଡର, ଆଉ ଗୋଟେ ଦରକାର ଅଛି ବେକିଂ ସୋଡା। କିନ୍ତୁ ଗାଁ ଗହଳିରେ କ'ଣ ହୁଏ ନା, ଏଇ ଲୁଜ୍ ସୋଡା ଗୁଡାକ ମିଳିଯାଏ, ଖୋଲାରେ ଏମିତି ସୋଡା ମିଳେ ଯୋଉଟା ପକୁଡ଼ି ଫକୁଡ଼ି ବନେଇବା ପାଇଁ ୟୁଜ୍ କରାଯାଏ। ତ ବେକିଂ ସୋଡା ତ ମିଳିଯାଏ, କିନ୍ତୁ ବେକିଂ ପାଉଡର ବିଲକୁଲ ବି ମିଳେ ନାହିଁ। ଏଠି ମୁଁ କ'ଣ ୟୁଜ୍ କରିବି ନା ଇନୋ ୟୁଜ୍ କରିବି। କିନ୍ତୁ ଯେତେବେଳେ ବି ଆମେ ୟାକୁ ଗୋଳେଇବା ନା, ସାଙ୍ଗେ ସାଙ୍ଗେ ଆମକୁ ତାକୁ ମାନେ କ'ଣ ପ୍ୟାନରେ ବସେଇବାକୁ ପଡ଼ିବ, ତାକୁ ଆମେ ଛାଡ଼ି ପାରିବାନି, ନହେଲେ ତାର ଗ୍ୟାସ୍ ପଳେଇବ। ବେକିଂ ସୋଡା ଆଉ ବେକିଂ ପାଉଡର ଗୋଳେଇବା ପୂର୍ବରୁ ଆଉ ଗୋଟେ ପ୍ରୋସେସ୍ କରିନେବା ଦରକାର। ଯୋଉଥିରେ ଆପଣ ବନେଇବାକୁ ଚାହୁଁଛନ୍ତି କେକ୍, ଆମ ପାଖରେ କେକ୍ ପାଇଁ କିଛି ବି ଟିନ୍ ଆଭେଲେବଲ୍ ନାହିଁ, ତ ମୁଁ ଏଇ କଂସାଟାକୁ ୟୁଜ୍ କରିବି। ଯୋଉଥିରେ ଆପଣ ବନେଇବାକୁ ଚାହୁଁଛନ୍ତି ତାକୁ ଟିକେ ଗ୍ରୀସ୍ କରିଦିଅନ୍ତୁ। ଆଉ ତା ସହିତ କଡ଼େଇ ଗରମ କରିକି ଆମକୁ ସେଥିରେ ଲୁଣ ପକେଇଦେବା ଦରକାର। ରହ ମାମା ଟିକେ, ମୋ ପାଖରେ କେକ୍ ଷ୍ଟାଣ୍ଡ ନାହିଁ, ସେଥିପାଇଁ ଆମେ ଲୁଣ ୟୁଜ୍ କରୁଛୁ। ଏ ତେଲକୁ ଆମେ ଏଥିରେ ଗ୍ରୀସ୍ କରିଦେବୁ। ସେତିକି ସମୟ ଭିତରେ ଲୁଣଟାକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ମୁଁ ଏଥିରେ baking soda half table spoon ପକାଉଛି। ଗୋଟେ ଇନୋ ଆମେ ଏଥିରେ ପକେଇଦେବା, ପରେ ଗୋଳେଇଦେବା। ଯେମିତି ବେକିଂ ସୋଡ଼ା ପକେଇବେ ଏମିତି ତାର ସବୁ ଗ୍ୟାସ୍ ବାହାରିବା ଷ୍ଟାର୍ଟ ହେଇଯିବ। ତ ଆମେ ସେଥିପାଇଁ କ'ଣ କରିବା, ୟାକୁ ଢାଳିଦେବା ଆମର ପ୍ୟାନ୍ରେ, ଯେଉଁ ମାନେ ସରି ଟିନ୍ରେ ଢାଳିଦେବା। ତାପରେ ୟାକୁ ଆମେ ଟିକେ ଡାବ୍ ଡାବ୍ କରିଦେବା। ପରେ ଆମେ ପକେଇଦେବା ମାନେ ଖିସମିସ୍ ପକେଇଦେବା। ଆଉ ତା ସହିତ ଆମେ ଏଥିରେ ପକେଇଦେବା କିଛିଟା କାଜୁ। କାଜୁକୁ ଆମେ ଟିକେ ଟିକେ ଡିପ୍ କରିଦେବା। କ'ଣ ଆମେ ଯେଉଁ ଲୁଣ ରଖିଥିଲେ ତା ଉପରେ ୟାକୁ ଆମେ ରଖିଦେବା। ତା ସହିତ ଆମକୁ ଗୋଟେ ଘୋଡ଼ଣୀ ଦରକାର ଅଛି, ଯୋଉଟାକି ପୁରା ଏୟାର ଟାଇଟ୍ ଘୋଡ଼ଣୀ ଥିବ।
କିନ୍ତୁ ଆମ ଗାଁରେ ଯେହେତୁ ନନଷ୍ଟିକ୍ ପ୍ୟାନ୍ ନାହିଁ, ତ ତାର ଘୋଡ଼ଣୀ ବି, ଯୋଉ ଗ୍ଲାସର ଘୋଡ଼ଣୀ ଥାଏ, ସେଟା ବି ନାହିଁ ନେ। ଏଇଟାକୁ ୟୁଜ୍ କରୁଛୁ ଆଉ ଦେଖାଯାଉ କ'ଣ ହଉଛି। ଆଉ ମାମା ମୋର ପିଇଦବ କ୍ଷୀର। ପିଇବୁନି? ମାଛ ଦେଖିବୁ ନା ଛେଳିକୁ ଦେଇଦେବି? ଛେଳିକି ଦେଇଦେବି, ଛେଳିକି ଦେଇଦେବି କ୍ଷୀର। ପି ପି, ଜଲ୍ଦି ପି, ଜଲ୍ଦି ପି। ମାଛ କାଇଁ? ଏଇଟିରେ ମାମାର ନୂଆ ଆକ୍ୱାରିୟମ ଆଇଛି। କେଡ଼େଡେ ମାଛ! ଏଟା ମାମାର ମାଛ। କଡ଼େଇରେ ହୁଏ ନା, ସେଥିପାଇଁ ଡେକ୍ଚିରେ ବସେଇନି। ପିଇ ଦିଅ, ପିଇ ଦିଅ। ହଁ, ତ ମାଛ ଖାଇ ଖାଲି ଦିନ ରାତି କାନ୍ଦୁଛି ଆଉ ହଇରାଣ କରୁଛି। ଭଗବାନ ଜାଣନ୍ତି ଆମର କେକ୍ଟା କ'ଣ ହେଇଥିବ। ମତେ ଲାଗୁଛି କି ଇଏ ମା, ଇଏ ତ ବହୁତ ଟାଇମ୍ ଲାଗିବ ଆହୁରି। ଆଉ ଆମେ ଏବେ ଏନ୍ଜୟ କରିବା ଚୁଡ଼ା ମିକ୍ସଚର ହେଲା। ଦେଖିବା ଆମର ନ୍ୟୁ ଇୟର କେକ୍ ଏକଦମ ବଢ଼ିଆ ଫସଫସିଆ ହେଇଛି ଆଉ ବଢ଼ିଆ ଭାବରେ ହେଇଛି। ତ ଟିକେ ଥଣ୍ଡା ହେଇଯାଉ, ତାପରେ ୟାକୁ ଆମେ ଟିକେ କାଢ଼ିକିନି ଯାତ୍ରା କରିବା। ଆଉ ଟିକେ ଟେଷ୍ଟ କରିଦେବା। ଭେରି ଗୁଡ୍, ବଢ଼ିଆ କେକ୍ ହେଇଛି। ମମି, ତୁ ଆଜି କେକ୍ ଖାଇବୁ? ଟୁଣୁ ନୁଣୁ ନୁଣୁ। ଏ ପିଲାଟିର ସକାଳୁ ମାମା, ସନ୍ଧ୍ୟାରେ ମାମା, ରାତିରେ ମାମା। ମାମା ମୋର ଅଣ୍ଡା ଖାଇବ, ଅଣ୍ଡା ସହିତ ଭାତ ସନ୍ତୁଳା। କଣ ହେଲା? ଭାତ ସହିତ ସନ୍ତୁଳା ଖାଇବୁ? ସିଏ ରୋଷେଇ କରିବ କୁଆଡେ ପରା। କଂସାଟେ ପୋଡ଼ିଗଲା ବୋଲି ମୋ ମମି ଚିଲେଇଲାଣି। ଛାଡ଼ିନି, ଥଣ୍ଡା ହେଇନି ବୋଲି ଛାଡୁନି। ଆଉ ମମି ଏବେ ଲାଗିଲା ଗୋଟେ।
ଏ ଭାଙ୍ଗିଗଲା। ଆର
କଣ ହେଇଛି କେକ୍ଟା ଦେଖ। କେକ୍ଟା ପୁରା ବଢିଆ ହେଇଛି ନା? ନ୍ୟୁ ଇୟର ର ସ୍ପେଶାଲ କେକ୍ ଆମ ଏରିଆରେ ତ ମିଳୁନି। ମୁଁ ବନେଇଛି, ସମସ୍ତଙ୍କୁ ଖାଇବାକୁ ଦେବି। ନାଇଁ, ତତେ ଦିଆହବନି, ତୁ ଧରିବୁ। ଆ, କିଏ ଖାଇବ କେକ୍? କିଏ କାଟିବ କେକ୍? ମାମା କାଟିବ?
ଚାଟି
ଦେ, ମୁଁ ଟିକେ ଖାଇବି।
ବଡ ପାଟି, ବଡ ପାଟି।
ଚାଲ, ମାମା କେକ୍ କାଟିବ, ସମସ୍ତେ ଚାଲ।
ଚାଲ।
ଚାଲ ସମସ୍ତେ। ମାମା ହାପି ବାର୍ଥଡେ କରିବ, ମାମା ହାପି ବାର୍ଥଡେ କରିବ। ତୁ ଖାଆନି, ରହ। ତୁ କାଟି ତମେ ମାଉସୀ ଝିଅରେ ଦି ଜଣ ଯାକ। ଏ ରହ ଟିକେ। ବହୁତ ସୁନ୍ଦର କେକ୍ଟା ହେଇଛି। ଏ ରହ ରହ, ମନା କରୁଛୁ ନା? ଏ ନା, ମନା କରୁଛି ଝିଅ ପରା। ଥାଉ ଥାଉ। ଚାଲ କେକ୍ କାଟିବା, ଚାଲ। New year cake, happy new year.
ଆଖିରା ଜଳୁଛି ବେ।
କଣ ଗୋଟେ ଆଣ, କୋଉଠି ରଖିବା ଏଟାକୁ?
ଇୟର କେକ୍ ତଳେ ବସିକି।
କେକ୍ ତଳେ ବସି କାଟ। ଆସ ଆସ ସବୁ, ହାପି ନ୍ୟୁ ଇୟର କରିବା। ହାପି ନ୍ୟୁ ଇୟର। ସବୁ ତାଳି ମାର, ତାଳି ମାର ସମସ୍ତେ। ତାଳି ମାର। Happy birthday.
Happy birthday.
Happy birthday ମାମା।
Happy new year ପୁଣି happy birthday.
Happy birthday ମାମା। ମାମାର ବାର୍ଥଡେ କେବଳ ନାଚିବା ଲୋକଟା ଏଇ ଗୋଟିକ, ଆଉ କେହି ନାହାନ୍ତି।
ଆଉ ତ ନାହିଁ ଛୁଆ ଆଉ।
ନେ ନେ ଲେ ମାମା। ଓହୋ, ଏଟା ବେଶୀ ଗରମ ହେଇଗଲା। ନିଅ, ତମେ ଖାଅ। କେମିତି ଲାଗୁଛି କୁହ।
ବିଭିନ୍ନ ପ୍ରକାର ଟେଷ୍ଟ ଲାଗିଲା ହେଲା, ଅମୃତଭଣ୍ଡା ପଡିଛି ଆଉ ସେକେଣ୍ଡ ଟାଇମ୍ ଲାଗିଲା ଦୁଡୁକା ପଡିଛି ଆଉ ତାପରେ କେକ୍ ରହିଲା।
ବାପା ଖାଅ।
ଇଏ ଅଟା ୟା କିଛି ମୁଁ ଜାଣିପାରୁନି ଆକ୍ଚୁଆଲି।
ଜାଣିପାରୁନ? ଏଇ ଜଣେ ମଣିଷ ମୋର ଟିକେ ତାରିଫ କରୁଛି, ଆଉ କେହି ଘରେ କରୁନାହାନ୍ତି, ସବୁ ଖାଇ ଦଉଛନ୍ତି। କୁଆଡେ ଗଲା ମୋ ମିମି? କାଇଁ ମିମି? କେକ୍ ଖାଇ ନେ, ନ୍ୟୁ ଇୟର କେକ୍ ନେ, ଖା ଖା ଲୋ ଘରମଣି, ଖା।
ପ୍ରବଳ ମୋ ପାଖକୁ ଆଇ, ତେଣୁକରି ମୁଁ ବହୁତ ଖୁସି।
ହଁ, ନଟ୍ସ ଅଧିକା ଦେଇଛି ତ ପୁରା ବାମ୍ଫ ବାହାରୁଛି ଭାଇ। ୟାକୁ ଖାଇକି ଆମର ନ୍ୟୁ ଇୟରର ଫାର୍ଷ୍ଟ ଡେ ଷ୍ଟାର୍ଟ କରାଗଲା। ଆଉ କିଏ ଖାଉ ନ ଖାଉ, ବାପା ତମର ଖାଇଲେ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଆଉ ଇଣ୍ଟରେଷ୍ଟ ନେବି ଆଉ।
ବାପା ମୋର ବି ଖାଆନ୍ତି, ବୁଝିଲୁ? ମୋର ସବୁ ଟେଷ୍ଟି।
ତ ବନେଇକି ଖାଇବାକୁ ଦଉଛୁ କାଇଁ? ମୁଁ ଜାଣିବି କେମିତି ତୁ ଟେଷ୍ଟି ବନଉଛୁ। ଆମର ମକା ପୋଡ଼ା ହବ। ଏ ପିଲାଟି କେହି ପଚାରୁନାହାନ୍ତି। କହିଛନ୍ତି ଏଇ ମକାଟା ତିନି ଜଣଙ୍କର, ତିନି ଜଣଙ୍କର, ମୋର ବି, ମୋ ଝିଅର ବି। ଚାଲ ତାଠୁ ନେ, ନେ ତାଠୁ ମକା ଦେ।
ଏଇଟା ମୋର। ତୁ ଆଡେ, ତତେ ଦିଆହବନି। ନାହିଁ, ତୋର ଭାଗ ନାହିଁ। Get out. ଚାଲ ବେ।
ସବୁଥିରେ ୟାର ଭାଗ ନ।
ଆଉ ଦେ ତାକୁ ଟିକେ।
ତୋର ଅଧା ମୋର। ରାଜି, ଅଧା ତୋର ଅଧା ମୋର। ତୋର ଗୋଟାଟା କି କଣ? ଚାଲ।
କେତେଟା ରୁଟି କାହା ପାଇଁ ବନିବ ମତେ କହିଦିଅ। ଏଇଠି ନିଆଁ ହଉଛି।
ନିଆଁ ହୁ ହୁ ଜଳୁଥିବ, ମକା ଦୁଇ ଚାରିଟା ପୋଡ଼ଉଥିବ, ଆଉ ଗୋଟେ ଫଟୋ କରିବ, ବଢିଆ ଲାଗିବ।
ମକା ଦିଟା ଚା ପୁରିକିନି ତ? ହଁ।
ଦୁଇ ଚାରିଟା ମକା ପୋଡୁଥିବ, ନିଆଁ ଭଲ ଜଳୁଥିବ, ଦୁଇ ଚାରି ଜଣ
ହଁ, ଫଟୋ କରିବ। ମାମାର ଯେତେ ଆଇଡିଆ ଫଟୋକୁ ନେଇକିନା କାହାର ନାହିଁ। ମାମା ଆମକୁ ଫୁଲ୍ ସପୋର୍ଟ କରେ ଫଟୋ ଉଠାଇବା ପାଇଁ। ଆମ ଘର ମଣି ବି ଏଠି ବସିକିନି ନିଆଁ ପୁଇଁ ହଉଛି ଦେଖ। ସିଏ ବୋଲି ତାକୁ ଥଣ୍ଡା ଲାଗୁନି। ମାମା କରୁଛି ରେ dance. Head, shoulder, knees and toes, knees and toes. Head, toes. କଣ କହୁଛି ସେ? Head, shoulder, knees and toes. ତାକୁ ଆମେ ଟୋଟାଲ ଯଦି ସମସ୍ତେ ଛାଡ଼ି ଦେଇକି ପଳଉଛୁ, ତାହେଲେ ସେ ବହୁତ ଜୋରେ କାନ୍ଦୁଛି। କହୁଛି ଯିଏ ହେଲେ ଜଣେ ଆସିବ, ତା ସହିତ ବସିବ, ଗପିବ, ତାହେଲେ ଯାଇକି ସେଠି ରହୁଛି, ନହେଲେ ନାହିଁ। ଦେଖିବା କେମିତି ହଉଛି, କେତେ ଜୋରେ କାନ୍ଦୁଛି। ଚାଲ ଚାଲ, ତୁ ସିଆଡ଼େ ପଳା, ମୁଁ ଇଆଡ଼େ ପଳେଇ ଯାଉଛି। ଆଁ ଦେଖିବ ସେ କେମିତି କାନ୍ଦିବ। ଇଆଡ଼େ ପଳା, ଦେଖ ଦେଖ କେତେ ଜୋରରେ ସେ ରଡି ଛାଡୁଛି। କଣ ହେଲା? ଖୋଜୁଛୁ ଆମକୁ? ଆମେ ବସିଲେ ଯାଇକିନି। ଆଁ, ତୁ ଖାଇନୁ କି? ଆ ଆ ଆ, ସେଇଠିକା ଏଇଠି ଦେଖେ।
ଇଏ ତ ଯାଉନୁ, ଯା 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 ଯା।
ଆସେ। ବହୁତ ଜୋରରେ ରଡି ଛାଡୁଛି, ବହୁତ ଜୋରରେ ରଡି ଛାଡୁଛି, ଜମା ରଖେଇ ବସେଇ ଦଉନି। ମାନେ ଯଦି କେହି ବି ସେପଟ ରୁମ୍ କି ଏପଟ ରୁମ୍ ଶୀତ ଦିନରେ ଆମେ ପଳଉଛୁ, ତାହେଲେ ସେ ବହୁତ କାନ୍ଦୁଛି। ମାନେ ତା ପାଖରେ କେହି ଜଣେ ଅଲ୍ the time available ରହିଲେ ଯାଇକି ହେଲା। ଆମେ ଯାଉଛୁ, ତୁ ଥା, ତୁ ଥା ନା। କଣ ହେଲା? କଣ ହେଲା? କଣ ହେଲା? କଣ ହେଲା କି? କଣ ହେଲା?
ନା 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 ନା, ତୁ ଖାଲି ବସିକି ଦେଖେ। ଶୋଉନୁ, 10ଟା ବାଜିଲାଣି, ଶୋଇବୁନି?
ତ ସାଙ୍ଗମାନେ, ଗୁଡ୍ ନାଇଟ୍ ଆଉ again happy new year in advance. ଆପଣମାନେ ଦେଖିଲା ବେଳକୁ ନ୍ୟୁ ଇୟର୍ ହେଇଯାଇଥିବ। I Chanti, happy new year କହ।
Advance happy new year to all.
ଏହା ଦେଖ, ଆପଣମାନେ ଦେଖିଲା ବେଳକୁ ଆଉ ଆଡ଼ଭାନ୍ସ ନଥିବ, ଖାଲି ହାପି ନ୍ୟୁ ଇୟର୍ ହେଇଯାଇଥିବ। ବାଏ।